Hello friend, welcome to Prasad Solution Nature. ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ବଢ଼ିଆ ଓଡ଼ିଶା ଜିକେ ପରୀକ୍ଷାଟା ପଢ଼ିଲା ଭଳିଆ କୋଶ୍ଚିନ୍ ନେଇକରି ଆସିଛି। ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନଙ୍କୁ ନିଶ୍ଚିତ ରୂପରେ ସାହାଯ୍ୟ କରିବ। Expect RI and SI exam ଭଲ ଭାବରେ ଇଏ ସାହାଯ୍ୟ କରିପାରିବ। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଚ୍ଛା, ଭିଡ଼ିଓଟିକୁ ଆମେ ଡେରି ନକରି ପ୍ରଥମ କୋଶ୍ଚିନ୍ଟିକୁ ପଢ଼ି ନେବା। The Jagannath Puri temple was built in the year. Jagannath Puri temple was built in the year. କେଉଁ ମସିହାରେ ଜଗନ୍ନାଥ ପୁରୀ ଟେମ୍ପଲଟିକୁ ନିର୍ମାଣ କରାଯାଇଥିଲା? ତା ରାଇଟ୍ ଆନ୍ସର କିଏ କହିପାରିବ? 1001, ବିର ଅପସନ୍ ଦେଇଛି 1150, ସିର ଅପସନ୍ ଦେଇଛି 1109, ଡିରେ ଅପସନ୍ ଦେଇଛି 1161 ମସିହା। ତା ରାଇଟ୍ ଆନ୍ସର ହେଉଛି 1150, wrong answer. 1161 right answer. Next question କ'ଣ ରହିଛି ଆମେ ଦେଖିବା। Who was the first chief minister of Odisha? Option A Biswanath Das, option B Harekrushna Mahtab, option C Biju Patnaik, option D Nabakrushna Choudhury. ଆପଣ ରାଇଟ୍ ଆନ୍ସରଟି ହେବ ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍କୁ ଆପଣ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ? The famous war of Kalinga was fought in the year. The famous war of Kalinga was fought in the year. Right ଆନ୍ସରଟି କ'ଣ ହେବ ଆପଣମାନେ କୁହନ୍ତୁ। 270 BC, ବିରେ 261 BC, ସିରେ 265 BC, ଡିରେ 296 BC। Right answer ଆପଣଙ୍କର ରହିବ 261 BC। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଛି। Which poet is known as the Kavi Samrat? କବି ସମ୍ରାଟ ବା କୌଣସି ପୋଏଟ୍ ଲେଖିଥିଲେ, ମାନେ which poet is known as the Kavi Samrat? କବି ସମ୍ରାଟକୁ, କବି ସମ୍ରାଟର ପୋଏଟକୁ କେମିତି କୋଉଥିରେ ଜାଣନ୍ତି? ଉପେନ୍ଦ୍ର ଭଞ୍ଜ। ରାଇଟ୍ ଆନ୍ସରଟା ହେଉଛି ଉପେନ୍ଦ୍ର ଭଞ୍ଜ। Which poet is known as the Kavi Samrat? Upendra Bhanja. Next question ଆପଣ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତାପରେ ଦେଖିବା। In which year Hiuen Tsang visit Odisha? Hiuen Tsang visit Odisha କେଉଁ ମସିହାରେ ଭିଜିଟ୍ କରିଥିଲେ ଓଡ଼ିଶା? କେଉଁ ମସିହାରେ ଭିଜିଟ୍ କରିଥିଲେ? ରାଇଟ୍ ଆନ୍ସର ଟିକେ କିଏ କହିପାରିବ? ଆପଣମାନେ କୁହନ୍ତୁ ରାଇଟ୍ ଆନ୍ସର କ'ଣ? Option A 600 AD, option B 601 AD, option C 611 AD, option D 630 AD। Right answer କ'ଣ ହେବ ଆପଣମାନେ କୁହନ୍ତୁ, କୁହନ୍ତୁ। In which year Hiuen Tsang visit Odisha? Odisha କେବେ ଭିଜିଟ୍ କରିଥିଲେ ହୁଏନ୍ ତାସଙ୍ଗ? ରାଇଟ୍ ଆନ୍ସର ହେଉଛି 630 AD। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was the super cyclone held in Odisha? Super cyclone ଓଡ଼ିଶାରେ କେବେ ହେଇଥିଲା, କେଉଁ ମସିହାରେ ହେଇଥିଲା? ଆପଣମାନଙ୍କର ନିଶ୍ଚିତ ରୂପରେ ମନେ ଥିବ। କୁହନ୍ତୁ। 1990, 1995, 1999, 2000। That's call right answer ହେଉଛି 1999 ମସିହାରେ ସୁପର ସାଇକ୍ଲୋନ୍ ହେଇଥିଲା ଓଡ଼ିଶାରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the founder of Mahima Dharma? Who was the founder of Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ? ବିଶ୍ୱନାଥ ବାବା, ସିଦ୍ଧ ବାବା, ମହିମା ଗୋସାଇନ और ଭୀମ ଭୋଇ। ରାଇଟ୍ ଆନ୍ସର କିଏ କହିପାରିବ? Right answer, who was the founder of Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ?
ରାଇଟ୍ ଆନ୍ସରଟି କ'ଣ ହେବ? ରାଇଟ୍ ଆନ୍ସରଟି କ'ଣ ହେବ? ମହିମା ଗୋସାଇନ। ମହିମା ଗୋସାଇନ ହେବ right answer. Who was the founder of Mahima Dharma? Mahima Gosain. Next କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? The first Oriya movie Sita Bibaha was release in the year. Sita Bibaha, the first Odia movie Sita Bibaha was release in the year. କେଉଁ ମସିହାରେ ସୀତା ବିବାହ ରିଲିଜ୍ ହୋଇଥିଲା ସେ ମୁଭିଟି? କିଏ କହିପାରିବ? ରାଇଟ୍ ଆନ୍ସରଟି କିଏ କହିପାରିବ? ଭଲ ଭାବରେ ବୁଝିନିଅନ୍ତୁ। ରାଇଟ୍ ଆନ୍ସରଟି କିଏ କହିପାରିବ? ରାଇଟ୍ ଆନ୍ସର ହେଉଛି 1936 ମସିହାରେ। ବଢ଼ିଆ କ୍ୱେଶ୍ଚିନ୍ ଆପଣମାନଙ୍କୁ। ଏ ଆପଣମାନଙ୍କୁ ନିଶ୍ଚିନ୍ତ RI SIରେ ନିଶ୍ଚିନ୍ତ ରୂପରେ ଆସିବ। ସିଲେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ିକ ଏଗୁଡ଼ା ପକେଇଦିଏ। ଠିକ୍, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି। When was Sambalpur united with Odisha? When was Sambalpur united with Odisha? କେତେବେଳେ ସମ୍ବଲପୁର ଓଡ଼ିଶା ସହିତ ୟୁନାଇଟେଡ୍ ହେଇଥିଲା? କେଉଁ ମସିହାରେ ହେଇଥିଲା? ରାଇଟ୍ ଆନ୍ସର ଟିକେ କହିବ। 1921, 1924, 1936, 1937। ରାଇଟ୍ ଆନ୍ସର ହେଉଛି 1936 ମସିହାରେ। ଠିକ୍, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which is the highest point in Odisha? ଓଡ଼ିଶାର ହାଏଷ୍ଟ ପଏଣ୍ଟଟା କେଉଁଟା? ମଲାୟ ହିଲ୍, ମସିନ୍ ହିଲ୍, ଉଦୟଗିରି, ମହେନ୍ଦ୍ରା ହିଲ୍। ଏଥିରେ ରାଇଟ୍ ଆନ୍ସରଟା କେଉଁଠି ରହିବ? ଆପଣ ଜାଣିଛନ୍ତି ଯଦି ତଳେ ଦିଆଯାଇଥିବା ନିଚେ ବକ୍ସରେ ମୋତେ ଡେସ୍କ୍ରିପସନ୍ରେ ଦେଇପାରିବେ ରାଇଟ୍ ଆନ୍ସରଟି। Which is the highest point in Odisha? କିଏ କହିପାରିବ? ଓଡ଼ିଶାର ହାଏଷ୍ଟ ପଏଣ୍ଟଟା କେଉଁଠି ଅଛି? ମହେନ୍ଦ୍ରା ହିଲ୍ ହେଉଛି highest point. Right answer Mahendra Hill. ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the area of Odisha? ଓଡ଼ିଶାର ଏରିଆ କେତେ? What is the area of Odisha? Right ଆନ୍ସରଟି କହିବେ। ଭଲ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି, ଏ ନିଶ୍ଚିତ ରୂପରେ ଆସିବ। What is the area of Odisha? ଓଡ଼ିଶାର ଏରିଆ କେତେ କ'ଣ ବା ଏରିଆ କେତେ କହିବାକୁ ଗଲେ ରାଇଟ୍ ଆନ୍ସର ହେଉଛି 60,119 ସ୍କୋୟାର ମିଟର। ଠିକ୍ ହେଉଛି ରାଇଟ୍ ଆନ୍ସର। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, which is the largest lake in Odisha? ଓଡ଼ିଶାର ଲାର୍ଜେଷ୍ଟ ଲେକ୍ଟା କେଉଁଟା? କିଏ କହିପାରିବ? Which is the largest lake in Odisha? Number 1 ହେଉଛି, ଏର ହେଉଛି ଲେକ୍ କରିଆ, ନନଗିନ୍ ଲେକ୍, ଚିଲିକା ଲେକ୍, ଦାଲ ଲେକ୍। ସବୁଠାରୁ ଲାର୍ଜେଷ୍ଟ ଲେକ୍ଟି ହେଉଛି, ରାଇଟ୍ ଆନ୍ସର ହେଉଛି ଚିଲିକା ଲେକ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି? From the following, who is the largest serve chief minister? From the following, who is the largest serve of chief minister? ମାନେ ଚିଫ୍ ମିନିଷ୍ଟର ଲାର୍ଜେଷ୍ଟ ସର୍ଭ କିଏ ଦେଉଛି? ଗିରିଧାରୀ ଗମାଙ୍ଗ, ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ତା ରାଇଟ୍ ଆନ୍ସରଟି କିଏ କହିବ? ରାଇଟ୍ ଆନ୍ସର କ'ଣ ରହିବ? ରାଇଟ୍ ଆନ୍ସର କିଏ କହିପାରିବ? ଏଇଟା ହେଉଛି ନବୀନ ପଟ୍ଟନାୟକ। ଆଉ ଥରେ କ୍ୱେଶ୍ଚିନ୍ଟି ଭଲ ଭାବରେ ଶୁଣ, ପଢ଼। From the following, who is the largest serve chief minister? Chief minister largest serve କିଏ ଚିଫ୍ ମିନିଷ୍ଟର ଅଛି ଓଡ଼ିଶାର? ଓଡ଼ିଶାର ବହୁତ ଦିନ ରହୁଥିବା ଚିଫ୍ ମିନିଷ୍ଟର ହେଉଛି ନବୀନ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି? Which chief minister of Odisha voted in Lok Sabha vote of confidence of April 1997? Which chief minister of Odisha voted in Lok Sabha vote of confidence of April 1997? Right answer ଟିକେ କହିପାରିବ? ରାଇଟ୍ ଆନ୍ସର ନନ୍ଦିନୀ ଶତପଥୀ, ବି ରହୁଛି ଗିରିଧାରୀ ଗମାଙ୍ଗ, ସି ରହୁଛି ବିଜୁ ପଟ୍ଟନାୟକ, ଡି ରହୁଛି ତଥାଗତ ଶତପଥୀ। ଆ ଦେହରୁ କେଉଁଟା ରାଇଟ୍ ଆନ୍ସର ରହିବ? ବା ଲୋକସଭା ଲୋକସଭା ଭୋଟରେ କନଫିଡେନ୍ସ କୋଉ ମିନିଷ୍ଟର ଥିଲା, ଚିଫ ମିନିଷ୍ଟର? That's right answer ହେଲା ବିଜୁ ପଟ୍ଟନାୟକ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ଜୟ ହିନ୍ଦ।